Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା କାର୍ବନ ଓ ଏହାର ଯୌଗିକର 25ଟି most important multiple choice question, ଯାହାକି ତୁମର ବାର୍ଷିକ ପରୀକ୍ଷାର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏ ଚାପ୍ଟର। ଏ ଚାପ୍ଟରରୁ 2ରୁ 3 ମାର୍କ ନିହାତି ଅବଜେକ୍ଟିଭରେ ତୁମର ଆସିବ। ତ ସେଥିପାଇଁ 25ଟି MCQକୁ ବହୁତ ବଢ଼ିଆ ଭାବରେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯିଏ ଜଏନ୍ ହେବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେଇଛି, ସେଠି ତୁମେ ଜଏନ୍ ହେଇପାରିବ। ତ ଆଉ କିଛି ପିଲାମାନଙ୍କର କ୍ୱେରି ଥିଲା, ସାରେ ମୁଁ ଏତେ ପର୍ଯ୍ୟନ୍ତ SCB ବହି ଖୋଲି ନାହିଁ କି SCB ପଢ଼ି ନାହିଁ କି ଇତିହାସ ପଢ଼ିନି, ଭୂଗୋଳ ପଢ଼ି ନାହିଁ, ତ କ'ଣ କରିବି ସାର୍? ଏମିତି କୁହନ୍ତୁ, ଏମିତି କିଛି ଟ୍ରିକ୍ ଦିଅନ୍ତୁ, ମୁଁ ପଢ଼ିଦେବି ସାଙ୍ଗେ ସାଙ୍ଗେ। ମୁଁ କହିଲି କିଛି ବି ନୁହେଁ, ଚାପ୍ଟର ୱାଇଜ୍ ଉଠାଅ, ବହିକି ଥରଲି ପଢ଼, ଅଣ୍ଡରଲାଇନ୍ କରିକି ବହିକୁ ପୁରା ବିଟ୍ ଟୁ ବିଟ୍ ପଢ଼, କାରଣ କ୍ୱେଶ୍ଚନ୍ ଆସିବ ଯେଉଁ ତୁମ ବହିରୁ ଆସିବ, ବହି ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ବହିକି ପଢ଼, କିଛିଟା ଲେଖ, ଯେମିତି ଇତିହାସରେ ହଉ, ମସିହା ହଉ କି ଏଇ ରାଜା ଇଏ କରିଥିଲେ, ସିଏ କରିଥିଲେ, ଇଏ ଏଠିକି ଯାଇଥିଲେ, ତ ଏଇଭଳିଆ କିଛି ତାକୁ ନୋଟ୍ କର, କିଛିଟା କିଛିଟା ଲେଖ ଆଉ ତାକୁ ବିଟ୍ ଟୁ ବିଟ୍ କର। ଆଉ ଅଧିକା ଫୋକସ୍ ଦିଅ ଲଙ୍ଗ କ୍ୱେଶ୍ଚନ୍କୁ, ସର୍ଟ କ୍ୱେଶ୍ଚନ୍ ବି ହେଇଯିବ ତା ଦେହରେ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। ଆଜିର କ୍ଲାସ୍ର କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇ ଦେଖିବା। କହିଛି କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣର କ'ଣ ଥାଏ? ଅପସନ୍ ଏରେ ଅଛି ନାଇଟ୍ରୋଜେନ୍ ଓ ସଲଫର, ଅପସନ୍ ବିରେ ଅଛି ସଲଫର ଓ କ୍ଲୋରିନ୍, ଅପସନ୍ ସିରେ ଅଛି ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍, ଅପସନ୍ ଡିରେ ଅଛି ହାଇଡ୍ରୋଜେନ୍ ଓ କ୍ଲୋରିନ୍। ଏହା ରାଇଟ୍ ଆନ୍ସର୍ କ'ଣ ହେବ? କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣରେ କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ ଆଉ ସଲଫର ଥାଏ। ନାଇଟ୍ରୋଜେନ୍ ଓ ସଲଫର ଇଏ ଯେତେବେଳେ ଜଳେ, ସେଇଠୁ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହୁଏ, ତାକୁ କୁହାଯାଏ କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ୍, NO ଯାହା କୁହନ୍ତି, ଏକୁ ବି କୁହାଯାଏ ନାଇଟ୍ରୋଜେନ୍ ମନୋକ୍ସାଇଡ୍ ବା ନାଇଟ୍ରିକ୍ ଅକ୍ସାଇଡ୍ କୁହାଯାଏ। ଆଉ ଗୋଟେ କ'ଣ କୁହାଯିବ? ସଲଫର ଅକ୍ସାଇଡ୍, ଯାହାକୁ ସଲଫର ଅକ୍ସାଇଡ୍ ବି କୁହାଯାଏ, ତାକୁ ସଲଫର ମନୋକ୍ସାଇଡ୍ ବି କୁହାଯାଏ। ତ ଇଏ ଥିଲା 1 ନମ୍ବର ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଥାଏ? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଆଲକିନ୍ ଆସିଲା ବେଳକୁ ତୁମ ମୁଣ୍ଡରେ ଫିଟ୍ ହେବା ଦରକାର, ସାର୍ ୟାର ଯେଉଁ ଷ୍ଟ୍ରକ୍ଚର ହେବ ନା CnH2n, ଏଇ ଫର୍ମରେ ଇଏ ରହିବ, CnH2n ଏମିତି ଲେଖୁଛି। ତାର ପ୍ରଥମେ ଆମେ ନେବା ସାର୍ n equal to ଯଦି 1 ପକେଇବା, ଇଏ କେତେ ହେବ? C1H କେତେ ହେବ? 2। ଏଭଳିଆ କିଛି ବି କମ୍ପାଉଣ୍ଡ ନାହିଁ କାହାର? କାର୍ବନର, ଇଏ ହେବ ନାହିଁ, ଇଏ ଗୋଟେ ତାର ପ୍ରଥମ ଶ୍ରେଣୀରେ ରହିବ ନାହିଁ। ତାହେଲେ ପ୍ରଥମ ଶ୍ରେଣୀ ଯେଉଁ ଆଲକିନ୍ର ଆରମ୍ଭ ହେବ କାଠାରୁ? n equal to 2ରେ, ମାନେ ଲେଖିବା ଆମେ C2H4। ତାପରେ ଦ୍ୱିତୀୟଟା କିଏ ଆସିବ? n equal to 3 ଯେଉଁଟା C3H6। ତାପରେ ତୃତୀୟଟା କିଏ ଆସିବ? n equal to 4ରେ ସେ ଆସିବ C4H8। ଇଏ ଆସିବ ତାର ତୃତୀୟ ଶ୍ରେଣୀର କମ୍ପାଉଣ୍ଡ, କାର୍ବନର କମ୍ପାଉଣ୍ଡ। ଠିକ୍ ଅଛି। ଇୟାର ଆମେ ଦେଖିବା କାର୍ବନ କାର୍ବନ ଭିତରେ କେତେଟା ବଣ୍ଡ ଅଛି। ତ ଇଏ ଆମେ ୟାର ସଂରଚନା କରିବା, ଯେହେତୁ ଆଲକିନ୍ ଅଛି ତାହେଲେ ଡବଲ ବଣ୍ଡ ଆସିବ, ଏ ଡବଲ ବଣ୍ଡ ଲେଖୁଛି ସି। ତ ଦେଖ ଏଇଟା ଚାରିଟା କାର୍ବନ କାର୍ବନ ଭିତରେ କେତେ ବଣ୍ଡ ହେଲା, କେତେ ସହ ସଂଯୋଜ୍ୟ ବନ୍ଧ ହେଲା? ଏଠି ହେଲା ଗୋଟେ, ଏଠି ହେଲା ଗୋଟେ, ଦୁଇଟା, ଏଠି ଗୋଟେ, ଏଠି ଗୋଟେ। ଠିକ୍ ଅଛି। ତ ଏଠି କେତେ ହେବ? ଚାରିଟା ହେବ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ହେଲା ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କୁହାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଥାଏ? ତ୍ରିବନ୍ଧ ଥାଏ, ତ୍ରିବନ୍ଧ କାହାର ଥାଏ ସାର୍? ତ୍ରିବନ୍ଧ ଥାଏ ଆଲକାଇନ୍ର। କାହାର ଥାଏ? ଆଲକାଇନ୍ ମାନେ YNE ଥିବ ଲାଷ୍ଟକୁ। ୟାର ଫର୍ମୁଲା କ'ଣ ସାର୍? CnH2n -2। ଦେଖ ଏଇ ଫର୍ମରେ ଏଙ୍କ ଭିତରେ କିଏ ରହୁଛି? ଏଠି ରହୁଛି CnH2n, option A ହେବନି ଆମର ଆନ୍ସର୍। ଅପସନ୍ ବି କୁ ଆସ, CN ମାନେ ଲେଖିବା ଏଠି କେତେ ଅଛି ଦେଖ, C4, ଏଠି ହେବ କେତେ? H 2 into 4 minus 2 ଅଛି ସେ ଫର୍ମରେ, 2 ଚଉ 8 ଫେଡ଼ାଣ 2 କେତେ ହେଇଯିବ? 6 ହେବ। ତ ଅଛି ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଅପସନ୍ ସି ହେବନି, କାରଣ ଇଏ ଅଛି CnH2n plus 2ରେ ଅଛି, ଇଏ ହେବନି। ଇଏ ଅଛି CnH2n, option D ହେବନି, ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କୁହାଯାଇଛି ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? କେତୋଟି ଦ୍ୱିବନ୍ଧ ଅଛି? ଜାଣିଥିବ ବେଞ୍ଜିନ୍ ଏକ ଆଲକିନ୍ ଗ୍ରୁପରେ ଆସିବ, ତ କେତୋଟି ଦ୍ୱିବନ୍ଧ ଅଛି ପଚରା ହେଇଛି। ତ ଆମେ ଷ୍ଟ୍ରକ୍ଚର କରିଦେବା ବେଞ୍ଜିନ୍ର। ବେଞ୍ଜିନ୍ର ଫର୍ମୁଲା କ'ଣ ସାର୍? C6H6, C6 କ'ଣ ଆସିବ? H6। ତାହେଲେ ଦେଖ ତ ଏକ ଷ୍ଟ୍ରକ୍ଚର ଯେତେବେଳେ ଲେଖିବାକୁ କାର୍ବନ ରହିବ କେତେଟା? 6ଟା ନାଇଁ? ତ ଏଠି ସି ରହିଲା, ଏଠି ସି ରହିଲା, କାର୍ବନ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ବନ୍ଧ ଛାଡ଼ିକି ଗୋଟେ ଗୋଟେ କାର୍ବନ ଛାଡ଼ିକି କ'ଣ ଥିବ? ୟାର ଡବଲ ବଣ୍ଡ ଥିବ। ଏଠି ଗୋଟେ ରହିଲା, ତ ଏଠି ଗୋଟେ ରହିବ ଆଉ ଏଠି ଗୋଟେ ରହିବ। ଠିକ୍ ଅଛି। ତ ଇଏ କେତେ ହେବ? ଏଠି ଗୋଟେ ଏଚ୍ ରଖ, ଏଠି ଗୋଟେ ଏଚ୍ ରଖ, ସମସ୍ତଙ୍କ ବାହାରେ ଗୋଟେ ଗୋଟେ ଏଚ୍ ରଖ, ତ ଏଠି ଗୋଟେ ଏଚ୍ ରଖ। ଇଏ ହେଲା କ'ଣ? କାହାର? ବେଞ୍ଜିନ୍ର ସଂକେତ। ଠିକ୍ ଅଛି। ବେଞ୍ଜିନ୍ର ଷ୍ଟ୍ରକ୍ଚର।
ସଂକେତ କ'ଣ ହେଲା? C6H6। କୁହ, କେତେଟା ଦ୍ୱିବନ୍ଧ ରହିଛି? ତିନିଟା ରହିଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ, ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ବାବାରେ, ସଳଖ ବି ହେଉଥିବ ତାର ସେ କମ୍ପାଉଣ୍ଡକୁ ନେଇକି, ଚକ୍ରୀୟ ବି ହେଉଥିବ ଆଉ ଶାଖା ବି ହେଉଥିବ। ସେଭଳିଆ କେଉଁଟା ଅଛି? ଅପସନ୍ ଏରେ ଦିଆଯାଇଛି C4H10 butane. Option ବିରେ ଦିଆଯାଇଛି C4H6, H6, ଏଇଟା କ'ଣ? ବ୍ୟୁଟାଇନ୍। ଅପସନ୍ ସିରେ ଦିଆଯାଇଛି C4H8 ମାନେ ବ୍ୟୁଟିନ୍। ଅପସନ୍ ଡିରେ ଦିଆଯାଇଛି C6H6 ମାନେ ବେଞ୍ଜିନ୍। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ right answer, C6 C4, sorry, C4H8 butene ଯେଉଁଟା। ତ C4H8 ୟାର ଷ୍ଟ୍ରକ୍ଚର ଆମେ ଦେଖିବା। ପ୍ରଥମେ ଦେଖିବା ସଳଖ, ତାପରେ ଦେଖିବା ଶାଖା, ତାପରେ ଦେଖିବା ୟାର ଚକ୍ରୀୟ। ଠିକ୍ ଅଛି, ଭଲସେ ଦେଖୁଥିବ ଷ୍ଟ୍ରକ୍ଚର ଗୁଡ଼ା। ତ କାର୍ବନ ଚାରିଟା ଅଛି। ପ୍ରଥମେ ସଳଖରେ କ'ଣ କରିବା? ଚାରିଟା କାର୍ବନ ଦେଖେଇଦେବା। ତ କ'ଣ ଅଛି ଇଏ? ଆଲକିନ୍ ହେବ ନା, ଏଇଟା ବ୍ୟୁଟିନ୍ ହେବ। ତ ଡବଲ ବଣ୍ଡ ଏଇଠି ଲେଖିଦିଅ। ତ ଏଇଠି କେତେଟା ବଣ୍ଡ ହେଇଗଲାଣି? ଦୁଇଟା ବଣ୍ଡ ଅଲରେଡ଼ି ହେଇଗଲାଣି। ତ ଦୁଇଟା କାର୍ବନ ଆଉ ଦୁଇଟା ହାଇଡ୍ରୋଜେନକୁ ଦେଇଦିଅ, ଦୁଇଟା ହେବ। ଏଠି ଗୋଟେ ହେବ, ଏଠି ଦୁଇଟା ହେବ, ୟା କତିର ତିନିଟା ରହିବ। ଠିକ୍ ଅଛି, ଏଇଟା ହେଲା ତାର ସଳଖର ଷ୍ଟ୍ରକ୍ଚର। ଏବେ ଯିବା ଶାଖାକୁ। ଶାଖା ଆମେ ଏମିତି ଲେଖିପାରିବା, ସି ଏଠି ଥାଉ, ସି ଏଠି, ସି ଥାଉ, ଏଠି ଡବଲ ବଣ୍ଡ ସି ଥାଉ। ତ ୟା କତିର କେତେଟା ରହିବ? ତିନିଟା ରହିବ। ଏଚ୍, ଏଚ୍, ଏଠି ଏଚ୍ ଲେଖିଦେବା। ଏଠି ଅଲରେଡ଼ି ଚାରିଟା ହେଇସାରିଲାଣି, ଚାରିଟା ହେଇସାରିଲାଣି ୟାର। ହଁ, ୟାର ତ ଚାରିଟା ହେଇସାରିଲାଣି। ୟା କତିର କେତେଟା ରହିବ? ୟା କତିର ଆଉ ଦୁଇଟା ରହିବ। ଏଚ୍ ଲେଖିଦେବା, ଏଠି ଏଚ୍ ଲେଖିଦେବା। ୟା କତିର ଆଉ ତିନିଟା ରହିବ। ଏଚ୍ ରହିବ, ଏଠି ଏଚ୍ ରହିବ, ଏଠି ଏଚ୍ ରହିବ। ହେଇଗଲା 3 3 6 2 8। ଠିକ୍ ଅଛି, ଇଏ ହେଲା ତାର ଶାଖା ରହିଲା। ଶାଖା ମାନେ ଏଇଭଳିଆ ଗୋଟେ ସାଇଡ଼ରୁ ବାହାରୁଥିବ। ଠିକ୍ ଅଛି, ଏଇଟା ହେବ ଶାଖା। ଏବେ ଯିବା ଚକ୍ରୀୟକୁ। ଦେଖ, ୟାର ଚକ୍ରୀୟ ଟିକେ ଟୁଇଷ୍ଟ ଅଛି। କାହାର ଯେଉଁ ବ୍ୟୁଟିଲ୍ର ଯେଉଁଟା କରିବା ଆମେ ଷ୍ଟ୍ରକ୍ଚର କରିବା, ଏ କ'ଣ କରିବା? ଚକ୍ରୀୟ ଯଦି ହେବ ଆମେ ଆଗେ ଏଇଭଳିଆ କରିଦେବା, ଆୟତ ଚିତ୍ର ଟାଇପ୍ର। ତ ଇଏ ହେବ ଡବଲ ବଣ୍ଡ ଗୋଟେ ଜାଗାରେ ଦେବା, ଏଇ ଡବଲ ବଣ୍ଡ ଏଇଠି ଥାଉ। ତାହେଲେ ଇଏ କତିର କେତେଟା ବଣ୍ଡ ହେଲାଣି? ତିନିଟା, ଆଉ ଗୋଟେ ଅଛି। ତାହେଲେ ହାଇଡ୍ରୋଜେନ୍ ଗୋଟେ ଲାଗୁ, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗୁ, ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିବ, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଲାଗିବ। ଠିକ୍ ଅଛି, ଏଠି ତାହେଲେ ଇଏ କ'ଣ ଷ୍ଟ୍ରକ୍ଚର କ'ଣ ହେଉଛି? ୟା ଯେଉଁ ଫର୍ମୁଲାଟା କ'ଣ ହେଉଛି ସାର୍? C4H6 ହେଉଛି। C4 କେତେ ରହୁଛି? H6 ହେଉଛି। ହେଲା, ଇଏ ହେବ କ'ଣ କାହାର ଯେଉଁଟା ଅଛି ଆମର ବ୍ୟୁଟିନ୍ର। ଯଦି ଆମେ ତାକୁ ଚକ୍ରୀକରଣ କରିବା, ସରି, ଚକ୍ରୀୟରେ ଲେଖିବା, ତାର ଶୃଙ୍ଖଳ କରିବା, ସଂରଚନା କରିବା, ତ ଏଇଭଳିଆ ଆସିବ ସେ। ଠିକ୍ ଅଛି, ତ ଇଏ ହେବ ଅପସନ୍ ସି ହେବ 5 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି କାହାର ସକ୍ରିୟ ଗ୍ରୁପ୍ OH। ବହୁତ ବଢ଼ିଆ, ଏଇ ବହୁତ ବଢ଼ିଆ କ୍ୱେଶ୍ଚନ୍, ଇଏ ବହୁତ ସହଜ କ୍ୱେଶ୍ଚନ୍, ଇଏ ମନେ ରଖିବ। ହେଲା, ଏ ଫଙ୍କସନାଲ ଗ୍ରୁପ୍ ଗୋଟେ ପଚାରି ଦେଇପାରେ। କାହାର ସକ୍ରିୟ ଗ୍ରୁପକୁ ପଚରାଯାଇଛି OH ହେବ। OH ହେବ ମାନେ ଆଲକୋହଲ ହେବ। ଏଙ୍କ ଭିତରୁ କିଏ ଆସିବ ଦେଖ ତ, ଯାହାକୁ ଆସୁଥିବ ଲାଷ୍ଟକୁ ଆସୁଥିବ ନଲ୍ ଆସୁଥିବ, ଆଲକୋହଲରେ ନଲ୍ ଆସୁଥିବ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ୟୁଟାନଲ୍। କ'ଣ ହେବ? ବ୍ୟୁଟାନଲ୍। ତାପରେ କ'ଣ ଅଛି ଦେଖ ତ, ଅପସନ୍ ସିରେ ଅଛି ବ୍ୟୁଟାନାଲ। ଏଇଟା ଆସିବ ଆଲଡିହାଇଡ୍ରେ। କୋଉଟାରେ ଆସିବ? ଆଲଡିହାଇଡ୍ରେ ଆସିବ, ଆଲଡିହାଇଡ୍ରେ। ତାପରେ ଯେଉଁ ବ୍ୟୁଟାନୋନ୍ ଅଛି, ବ୍ୟୁଟାନୋନ୍ ମାନେ ଏଇଟା କିଟୋନ୍ରେ ଆସିବ, କିଟୋନ୍ରେ। ଏଇଟା କାହାର ଆସିବ? କିଟୋନ୍ରେ ଆସିବ। ଇଥାନୋଇକ୍ ଏସିଡ୍ ତ ଏଠି ଲାଷ୍ଟକୁ ଏସିଡ୍ ଅଛି, ଏ ତ ଏସିଡ୍ ଗ୍ରୁପ୍ ଫଙ୍କସନାଲ ଗ୍ରୁପ୍ରେ ଆସିବ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ତାହେଲେ କ୍ୱେଶ୍ଚନ୍ ନମ୍ବର 6ର ରାଇଟ୍ ଆନ୍ସର୍ କ'ଣ ହେଲା? ବ୍ୟୁଟାନାଲ ହେଲା, ବ୍ୟୁଟାନଲ୍ ହେଲା, ସରି, ବ୍ୟୁଟାନଲ୍ ହେଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରାଯାଏ? ଏହା ରାଇଟ୍ ଆନ୍ସର୍ ହେବ ବିଶୁଦ୍ଧ କାର୍ବନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବିଶୁଦ୍ଧ କାର୍ବନରୁ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହୁଏ? ଅପସନ୍ ଏରେ ଦିଆଯାଇଛି ଆନ୍ତଃ ଅଣୁକ ବଳ କମ୍। ଅପସନ୍ ବିରେ ଦିଆଯାଇଛି ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ। ଅପସନ୍ ସିରେ ଦିଆଯାଇଛି ସାଧାରଣତଃ ବିଦ୍ୟୁତ ସୁପରିବାହୀ। ଅପସନ୍ ଡିରେ ଦିଆଯାଇଛି କାର୍ବନର ପରମାଣୁ କ୍ରମାଙ୍କ 6 ହୋଇଥିବାରୁ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆନ୍ତଃ ଅଣୁକ ବଳ କମ୍ ଥିବାରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କ'ଣ ହୋଇଥାଏ? କମ୍ ହୋଇଥାଏ। ତ ଅପସନ୍ ଏ ହେବ 8 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ କୁହାଯାଇଛି N2 ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ନାଇଟ୍ରୋଜେନ୍ ଅଣୁ ଗଠନ ପାଇଁ ତମେ ଜାଣିବା ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ ସାର୍? ପରମାଣୁ କ୍ରମାଙ୍କ 7। 7 ମାନେ ଏର 7ଟା ଇଲେକ୍ଟ୍ରନ୍ ଥିବ। ଆମେ ଇଲେକ୍ଟ୍ରନ୍ ସଂରଚନା ଶିଖିଛନ୍ତି। ପ୍ରଥମେ କ'ଣ ରହିବ ସାର୍? 2 ରହିବ। ତାପରେ କକ୍ଷରେ ୟାର ବଳୁଛି କେତେ? 5ଟା ବଳୁଛି। ଆମେ ଡଟ୍ ସଂରଚନା କରିବା କାହାର? N2 ଅଣୁର। ତ ଏଠି ଗୋଟେ ଏନ୍ ରହୁଛି, ଆଉ ଗୋଟେ ଏନ୍ ଏଠି ରହୁ। ଠିକ୍ ଅଛି, ତ ରହିଲା କେତେ? 5ଟା ରହିଲା। ବାହ୍ୟତମ କକ୍ଷରେ କେତେ ରହିଲା? 5ଟା ରହିଲା। ତାହେଲେ ଏପଟର 2ଟା ଇଲେକ୍ଟ୍ରନ୍ ରଖିବା, ଏଇଠି ରଖିବା 3ଟା ଇଲେକ୍ଟ୍ରନ୍। ଯେଟା ଡଟ୍ ଦେଉଛି ଦେଖ, ଏଠି ରହିଲା କେତେଟା? 3ଟା। ଇଆର ବି ସେଭଳିଆ ଥିବ। ଏଠି 2ଟା ରଖିଦିଅ, ଏଠି ରହିବ କେତେଟା? 3ଟା।
ତ ଏଇ ଯେଉଁ ତିନି ତିନିଟା ରହିଲେ, ଏଙ୍କ ଭିତରେ କ'ଣ ହେବ? ବଣ୍ଡ ହେବ। ଠିକ୍ ଅଛି। ଦେଖ, ଏ ଅକ୍ଟେଟ୍ ହେଇଯାଇଥିବ। ଇୟାର ଦୁଇଟା, ଇୟାର ଦୁଇ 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 ହେଇକି କେତେ ହେଲା? ଛଅଟା। ତାହେଲେ ଏନ୍ ଏଠି କେତେ ହେଲା? 8 ହେଇଗଲା। ଏଠି ବି ଦେଖ, ଏଠି ଦୁଇଟା, ଏଠି ତାପରେ ଏଠି କେତେ ହେଲା? ଏଠି ଛଅଟା। ଇଏ ବି ଏନ୍ କ'ଣ ହେଲା? ଅକ୍ଟେଟ୍ ହେଇଗଲା। ଠିକ୍ ଅଛି। ତାହେଲେ କେତେଟା ହେଉଛି କ'ଣ ପଚାରୁଛି? କେତେଟା ଇଲେକ୍ଟ୍ରନ୍ ଦରକାର ଗଠନ ପାଇଁ? କେତେଟା ଇଲେକ୍ଟ୍ରନ୍ ଦରକାର? ଏଇଠି କେତେଟା ଇଲେକ୍ଟ୍ରନ୍ ହେଲା? ଛଅଟି ଇଲେକ୍ଟ୍ରନ୍ ଭାଗ କଲା। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଲା। ଏଇ ଡଟ୍ ସଂରଚନା ଶିଖିଥିବ, ୟା ଦେହରେ ଲଙ୍ଗ କ୍ୱେଶ୍ଚନ୍ ବି ଗୋଟେ ଗୋଟେ ପଡ଼ୁଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି, ଜୈବ ଗ୍ୟାସ୍ ଓ CNG, compressed natural ଗ୍ୟାସ୍ର ମୁଖ୍ୟ ଉପାଦାନ କିଏ? ମୁଖ୍ୟ ଉପାଦାନ ଅପସନ୍ ବି ହେବ ରାଇଟ୍ ଆନ୍ସର, ମିଥେନ୍ ହେବ ମୁଖ୍ୟ ଉପାଦାନ। ଠିକ୍ ଅଛି। ତ ଜୈବ ଗ୍ୟାସ୍ ଆଉ CNGର ମୁଖ୍ୟ ଉପାଦାନ କିଏ ହେବ? ମିଥେନ୍ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 କୁହାଯାଇଛି, ଆଲକୋହଲର ସକ୍ରିୟ ଗ୍ରୁପର ସଂକେତ କେଉଁଟି? ଏ ପୂର୍ବରୁ ଆସିଥିଲା ବା ଆଲକୋହଲକୁ ନେଇକି। ହଉ, ସେଟା ଦେଇଥିଲା କ'ଣ? ଫଙ୍କସନାଲ ଗ୍ରୁପ ଦେଇଥିଲା, ଆମେ କହୁଥିଲେ କାହାର ହେବ। ହଉ, ଠିକ୍ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର, OH ର ହେବ। ଆଲକୋହଲର କ'ଣ ହେବ? OH ହେବ। ଆନ୍ସର ଏଇଟା କ'ଣ? ଏଇଟା ହେବ ଆଲଡିହାଇଡ୍। ଏଇଟା କ'ଣ ହେବ? ଆଲଡିହାଇଡ୍। ଆଲଡିହାଇଡ୍। ୟା ପୂର୍ବ କହିଲେ ୟା ଲାଷ୍ଟକୁ କ'ଣ ଆସୁଥିବ? ନାଲ ଆସୁଥିବ। କ'ଣ ଆସୁଥିବ? ନାଲ। ୟା ଆଲକୋହଲ ଆସୁଥିଲା ନା, ତା ଦେହରେ କ'ଣ ଆସୁଥିଲା? ବ୍ୟୁଟାନଲ୍ ଯେମିତି ଥିଲା, ୟାର ଆସିବ ବ୍ୟୁଟାନାଲ। ହେଲା, ଲାଷ୍ଟକୁ ଆସିବ କ'ଣ? ନାଲ, ବ୍ୟୁଟାନାଲ। ଏ ତ ବ୍ରୋମାଇଡ୍, ଏ ତ ହାଲୋଜେନ୍ ଗ୍ରୁପର। ଏଇଟା କ'ଣ ହେବ? ଏଇଟା କୋଉଟା ହେବ? ଏଇଟା ହେବ ଏସିଡ୍ର। ଏଇଟା କାହାର ହେବ? ଏସିଡ୍ର। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦେଇଛି, ଆଲକିନ୍, ଆଲକେନ୍ ଓ ଆଲକାଇନ୍ର ସାଧାରଣ ଅଣୁ ସଂକେତ ଯଥାକ୍ରମେ କ'ଣ ହେବ? ଦେଖ, ପ୍ରଥମେ କ'ଣ ଦିଆହେଇଛି? ଆଲକିନ୍। ଆଉ ଏଇଠି ଭଲସେ ଦେଖ, ପ୍ରଥମେ କ'ଣ ଦିଆହେଇଛି? ଆଲକିନ୍ ଦିଆହେଇଛି। ଆଲକିନ୍ର କ'ଣ ହେବ ସାର୍? CnH2n ହେବ। ଆଲକେନ୍ର କ'ଣ ହେବ? ଏନ୍ ଅଛି, ଇୟାର କ'ଣ ଥିବ ଲାଷ୍ଟକୁ? EN। ୟାର ଲାଷ୍ଟକୁ କ'ଣ ଥିବ? ଏନ୍। ଏନ୍ ମାନେ CnH2n + 2 ଥିବ। ତାପରେ YN ଯେଉଁଟା ଥିବ, ତା ଦେହରେ କ'ଣ ଥିବ? CnH2n - 2 ଥିବ। ହେଲା, ଦେଖ, ଏଇ ଫର୍ମରେ କିଏ ଅଛି? CnH2n, ପ୍ରଥମେ ଡି ତାର ଆରମ୍ଭ ହେଇଛି, ତାପରେ CnH2n + 2। Option A ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ହେବ ଆମର କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ଦିଆଯାଇଛି, ଭିନାଗରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପ୍ରଥମ ଅପସନ୍ରେ ଦିଆଯାଇଛି CH4, option ବିରେ ଦିଆଯାଇଛି C2H5OH, option ସିରେ ଦିଆଯାଇଛି CH3COOH, option ଡିରେ ଦିଆଯାଇଛି CHCH CHCl3। ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, CH3COOH, ethanoic acid। ଠିକ୍ ଅଛି, ଯାହା କୁହନ୍ତି ଆମେ କ'ଣ? Ethanoic acid, CH3COOH। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 କୁହାଯାଇଛି, କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? କୁହାଯାଇଛି, କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ? ଅପସନ୍ ଏରେ ଦିଆଯାଇଛି ସମ୍ପୂର୍ଣ୍ଣ ଦହନ ଯୋଗୁଁ, ଅପସନ୍ ବିରେ ଦିଆଯାଇଛି ଅସମ୍ପୂର୍ଣ୍ଣ ଦହନ ଯୋଗୁଁ, ଅପସନ୍ ସିରେ ଦିଆଯାଇଛି ଜୀବାଶ୍ମ ଇନ୍ଧନ ଯୋଗୁଁ, ଅପସନ୍ ଡିରେ ଦିଆଯାଇଛି କହିହେବ ନାହିଁ। ଏହା ରାଇଟ୍ ଆନ୍ସର ହେବ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ। ମହମବତୀର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ମହମବତୀର ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୁଏ। ଠିକ୍ ଅଛି। ଇଏ ସବୁ ତୁମ ବହିରେ ଦେଇଛି। ବହିକୁ ବିଟ୍ ଟୁ ବିଟ୍ ପୁରା ଅଣ୍ଡରଲାଇନ୍ କରିକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ପଢ଼ିକି ଯାଅ, ଦେଖିବ ନିହାତି ତୁମେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ରେ ଭଲ କରିବ। ହେଲା, ବହିକୁ ଭଲସେ ଥରଲି ପଢ଼। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 କୁହାଯାଇଛି, ଏନ୍ ଇକ୍ୱାଲ୍ ଟୁ 5 ହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାହେଲେ ଦିଆହେଇଛି କ'ଣ? ଏନ୍ ଇକ୍ୱାଲ୍ ଟୁ 5 ହେବ, CnH2n। CnH2n ଦେଖିକି ତୁମକୁ କ'ଣ ମନେ କରୁଛି? ଆଲକିନ୍ ନା? ଆଲକିନ୍ ହେବ, EN ମାନେ ଡବଲ ବଣ୍ଡ ଏଠି ହେଉଥିବ। ତାହେଲେ ପକେଇବା ସି ଏନ୍ ଜାଗାରେ 5 ପକେଇବା, C5H କେତେ ହେବ? 10। C5H10କୁ ଆମେ କ'ଣ କହିବା? ଅପସନ୍ ଏ ଦିଆଯାଇଛି ପେଣ୍ଟେନ୍, ପେଣ୍ଟିନ୍। ପେଣ୍ଟେନ୍ ତ ହେବନି, ଇଏ ତ ହେବନି, ଏନ୍ ତ ଲାଷ୍ଟକୁ ଆସିବନି, ଆସିବ କ'ଣ? EN ଆସିବ ନାଇଁ କି? ତ ପେଣ୍ଟିନ୍, ଏ ତ ଅପସନ୍ ଏ ହେବନି। ସାଇକ୍ଲୋପେଣ୍ଟେନ୍, ଇଏ ପେଣ୍ଟେନ୍ ହେବନି ତ। ତାପରେ ସାଇକ୍ଲୋପେଣ୍ଟେନ୍, ପ୍ଲେଣ୍ଟେନ୍ ହେଇପାରିବ, ପେଣ୍ଟେନ୍ ହେଇପାରିବ, ପେଣ୍ଟେନ୍ ହେଇପାରିବ। ସାଇକ୍ଲୋପେଣ୍ଟେନ୍ ନହେଲେ ହେବ କ'ଣ? ପେଣ୍ଟା ଇନ୍ ଅଛି, ପେଣ୍ଟାଇନ୍, ପେଣ୍ଟାଇନ୍ ତ ହେବନି। ତାପରେ ଅପସନ୍ ସିରେ ଦିଆଯାଇଛି ପେଣ୍ଟିନ୍, ଆଉ ଗୋଟେ ଦିଆଯାଇଛି ନହେଲେ କହିପାରିବା ସାଇକ୍ଲୋ ପେଣ୍ଟେନ୍। ଇଏ ହେବ ରାଇଟ୍ ଆନ୍ସର, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ହେଲା, ଦିଆଯାଇଛି କ'ଣ? ପେଣ୍ଟିନ୍ ଓ କିମ୍ବା ସାଇକ୍ଲୋପେଣ୍ଟେନ୍ ହେବ। ସାଇକ୍ଲୋ ସାର୍ କେଉଁଟା କହିବା? ସାର୍କୁଲାର ଯଦି ହେଉଥିବ ତାର ଷ୍ଟ୍ରକ୍ଚରକୁ ଆମେ ତାକୁ କ'ଣ କହିବା? ସାଇକ୍ଲୋ କହିବା। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16 କୁହାଯାଇଛି, ଫୁଲେରିନ୍ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ଏରେ ଦିଆଯାଇଛି ଏକ ଅପୃକ୍ତ ହାଇଡ୍ରୋକାର୍ବନ ସିଏ। ଅପସନ୍ ବିରେ ଦିଆଯାଇଛି ଏଥିରେ କାର୍ବନ ପରମାଣୁ ସଂଖ୍ୟା 06। ସିରେ ଦିଆଯାଇଛି ଏହା କାର୍ବନର ଗୋଟିଏ ଅପରୂପ। ଅପସନ୍ ଡିରେ ଦିଆଯାଇଛି ବିଦ୍ୟୁତ ସୁପରିବାହୀ। ଏହା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ଏହା କାର୍ବନର ଗୋଟିଏ ଅପରୂପ। କିଏ? ଫୁଲେରିନ୍। ହେଲା, ଯାହାର କେତୋଟି କାର୍ବନ ଥାଏ? 60ଟି କାର୍ବନ ଥାଏ। ଏଠି ଛଅଟି ନୁହେଁ, କେତେ ହେବ? 60ଟି କାର୍ବନ ଥାଏ। ଏଭଳିଆ ଲେଖାଯାଏ C 60 ଯାହାକୁ ଲେଖାଯାଏ, ଠିକ୍ ଅଛି। ଗମ୍ବୁଜ ପରି ଯଦି ଦେଖାଯାଏ ବା ଫୁଟବଲ ଭଳିଆ ଦେଖିଥିବ, ତୁମ ବହିରେ ଗୋଟେ ଚିତ୍ର ଥିବ ଫୁଟବଲ ଭଳିଆ, ତାକୁ କୁହାଯାଏ ଫୁଲେରିନ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ କୁହାଯାଇଛି କାର୍ବନର କେଉଁ ଅପରୂପଟି ବିଦ୍ୟୁତ ପରିବହନ କରେ? ଏଟା ସମସ୍ତଙ୍କୁ ଜଣାଥିବ। ଅପସନ୍ ଏରେ ଦିଆଯାଇଛି ହୀରା, ଅପସନ୍ ବିରେ ଦିଆଯାଇଛି ଫୁଲେରିନ୍, ଅପସନ୍ ସିରେ ଦିଆଯାଇଛି କୋକ୍, ଅପସନ୍ ଡିରେ ଦିଆଯାଇଛି ଗ୍ରାଫାଇଟ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଗ୍ରାଫାଇଟ୍। କାର୍ବନ ଯୌଗିକରେ ବା କାର୍ବନ ଅପରୂପରେ କ'ଣ ହୁଏ? ବିଦ୍ୟୁତ ପରିବହନ ହୋଇଥାଏ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ରେ କୁହାଯାଇଛି ନିମ୍ନଲିଖିତ କେଉଁ ଯୋଡ଼ିଟି ଅପୃକ୍ତ ହାଇଡ୍ରୋକାର୍ବନକୁ ସୂଚାଏ? ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ ହେଉଛି ଯାଦେହରେ ଯେଉଁ କାର୍ବନର ଯୌଗିକରେ ଡବଲ ବଣ୍ଡ କିମ୍ବା ଟ୍ରିପୁଲ ବଣ୍ଡ ଥାଏ, ତାକୁ କହିବା ଆମେ ଅପୃକ୍ତ ହାଇଡ୍ରୋକାର୍ବନ। ତାନସାରେ ପୃକ୍ତ ହାଇଡ୍ରୋକାର୍ବନ କ'ଣ? ପୃକ୍ତ ମାନେ ସିଙ୍ଗଲ ବଣ୍ଡ ଥିବ, ଆଉ ଅପୃକ୍ତରେ କ'ଣ ଥିବ? ଡବଲ ବଣ୍ଡ ଥିବ ଆଉ ଟ୍ରିପୁଲ ବଣ୍ଡ ଥିବ। ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପୃକ୍ତ ହାଇଡ୍ରୋକାର୍ବନ ପଚରା ହେଇଛି। ଦେଖ, ଡବଲ ବଣ୍ଡ ଆଉ ଟ୍ରିପୁଲ ବଣ୍ଡ କୋଉଠି ଅଛି ସାର୍? ଅପସନ୍ I ଭିରେ ଅଛି ଆଉ ଡବଲ ଆଇରେ ଅଛି। ତ I V ଆଉ ଡବଲ I ଯୋଉଠି ଥିବ, ଡବଲ I ଆଉ I V option ସିରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏଇ ଦୁଇଟା ହେବ କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। କୁହାଯାଇଛି କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୁଏ? କେଉଁ ପ୍ରକାର ପଦାର୍ଥ ଜଳିଲେ ଶିଖା ସୃଷ୍ଟି ହୁଏ? ରାଇଟ୍ ଆନ୍ସର ହେବ ଅପସନ୍ ସି, ଗ୍ୟାସୀୟ ହେବ। କ'ଣ ହେବ? ଗ୍ୟାସୀୟ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 20କୁ। କ୍ୱେଶ୍ଚନ ନମ୍ବର 20ରେ କୁହାଯାଇଛି ନିମ୍ନଲିଖିତ କେଉଁ ଯୌଗିକର ଦହନରୁ ଜଳ ମିଳିନଥାଏ, ଜଳ ମିଳେ ନାହିଁ? ତ ଅପସନ୍ ଏରେ ଦିଆଯାଇଛି ଆଲକେନ୍, ଅପସନ୍ ବିରେ ଦିଆଯାଇଛି ଆଲକିନ୍, ଅପସନ୍ ସିରେ ଦିଆଯାଇଛି ଆଲକାଇନ୍, ଅପସନ୍ ଡିରେ ଦିଆଯାଇଛି ଅଙ୍ଗାରକ। ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅଙ୍ଗାରକର ଯୌଗିକର ଦହନରୁ ଜଳ ମିଳି ନଥାଏ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 21। 21ରେ କୁହାଯାଇଛି ଫୁଲେରିନ୍ରେ କେତୋଟି କାର୍ବନ ପରମାଣୁ ଥାଏ? ୟା ପରେ ଲେଖିଥିଲେ, ୟା ପୂର୍ବରୁ ଲେଖିଥିଲେ ବା C60 କୁହାଯାଏ ତାକୁ। କ'ଣ କୁହାଯାଏ ତାକୁ? C60। ତ 60ଟି କାର୍ବନ ଥାଏ। କେତେ କାର୍ବନ ଥାଏ ୟା ଦେହର? 60ଟି। ଅପସନ୍ ବି ହେବ ଏ କ୍ୱେଶ୍ଚନ ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 22କୁ। କ୍ୱେଶ୍ଚନ ନମ୍ବର 22ରେ କୁହାଯାଇଛି ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଆମେ ଚାଲ ଇଥେନ୍ର ଷ୍ଟ୍ରକ୍ଚର କରିଦେବା। ତ ଦୁଇଟା କାର୍ବନ ଅଛି, ତ ହାଇଡ୍ରୋଜେନ୍ ଏଠି କେତେଟା ହେବ? ତିନିଟା ହେବ। ଏଠି କେତେଟା ହେବ? ତିନିଟା ହେବ। ତ ଦେଖ କେତେଟା ସହସଂଯୋଜ୍ୟ ବନ୍ଧ ହେଇଛି। ଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କେତେଟା ହେଇଛି? ସାତଟା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 23କୁ। କ୍ୱେଶ୍ଚନ ନମ୍ବର 23ରେ କୁହାଯାଇଛି ବ୍ୟୁଟାନୋନ୍ କିଟୋନ୍ ଥିବା ସକ୍ରିୟ ଗ୍ରୁପଟି କେତେ ହେବ? କ'ଣ ହେବ? ସରି, ବ୍ୟୁଟାନନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ ହେବ? କହିନି ନନ୍ ଆସୁଛି ମାନେ କିଟୋନ୍ ଭଳିଆ ଲାଗୁଛି। ଅପସନ୍ ସି ହେବ ରାଇଟ୍ ଆନ୍ସର। ଲାଷ୍ଟକୁ ଦେଖୁଥିବ ହେଲା, ୟାର ଟ୍ରିକ୍ ହେଉଛି ଲାଷ୍ଟକୁ ଦେଖିକି ମନେ ପକେଇଦେବ କୋଉଟା ଆସିବ। ୟାର କ'ଣ ହେବ? କିଟୋନ୍ ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର 23 ନମ୍ବର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 24। କହିଛି ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ଅପସନ୍ ଏ ଦିଆଯାଇଛି ନୀଳ, ଅପସନ୍ ବିରେ ଦିଆଯାଇଛି ସ୍ୱଚ୍ଛ ନୀଳ, ଅପସନ୍ ସିରେ ଦିଆଯାଇଛି କଳା, ଅପସନ୍ ଡିରେ ଦିଆଯାଇଛି ହଳଦିଆ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, କ୍ୱେଶ୍ଚନ ନମ୍ବର 24। ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରେ? ଅପସନ୍ ସି ହେବ ରାଇଟ୍ ଆନ୍ସର, କଳା ରଙ୍ଗର ଧୂଆଁ ବାହାରେ। ଠିକ୍ ଅଛି, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏଗୁଡ଼ା ସବୁ ବହିରେ ଦେଇଛି, ବହିକୁ ବିଟ୍ ଟୁ ବିଟ୍ ପଢ଼। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 25। କ୍ୱେଶ୍ଚନ ନମ୍ବର 25ରେ ଦିଆହେଇଛି କେଉଁଟିରେ ଏକ ଆୟନିକ ବନ୍ଧ ଦେଖାଯାଏ? କି ବନ୍ଧ ଦେଖାଯାଏ? ଆୟନିକ ବନ୍ଧ ଦେଖାଯାଏ। ଜାଣିଥିବ H2ରେ, ହାଇଡ୍ରୋଜେନ୍ ଅଣୁରେ କ'ଣ ଥାଏ? ସହସଂଯୋଜ୍ୟ ବନ୍ଧ ଥାଏ। H2ରେ କ'ଣ ଥାଏ? H2O, ସରି, H2O ଜଳ ଅଣୁରେ କ'ଣ ଥାଏ? ସହସଂଯୋଜ୍ୟ ବନ୍ଧ ଥାଏ। NaCl ଯେଉଁଟା ହେଇଛି ଏଇଠି ଥାଏ କ'ଣ ଆମର ଆୟନିକ ବନ୍ଧ ଥାଏ। ଜାଣିଥିବ ଇଏ ହେଉଥିବ Na plus, ଇଏ ହେଉଥିବ କେତେ? Cl minus, ଇଏ ମିଶି କ'ଣ ହେବ? NaCl। ତ ଏଇଠି କ'ଣ ହେବ? ଆୟନର ବିନିମୟ ହେଉଥିବାରୁ ଏକ ଆୟନିକ ବନ୍ଧ ଥାଏ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ତ ଇଏ ଥିଲା 25ଟି କ୍ୱେଶ୍ଚନ୍। ଯଦି 25ଟି କ୍ୱେଶ୍ଚନ୍ ତୁମକୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଏ ଭିଡ଼ିଓଟିକୁ ତୁମ ପିଲାମାନଙ୍କ ସହିତ, ଆଟଲିଷ୍ଟ ଜଣ ଜଣ ସାଙ୍ଗମାନଙ୍କ ସହିତ ସେୟାର କର। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି ମୁଁ,